Very good morning. My name is Hanshika Bhagde and this is our Mission Public School. Today there is a fair of science and arts exhibition. There are many students that participate in this school and it is very well organized by our MD sir and our principal sir. Thanks to them. And it's a very great opportunity for every student to show their talent.
Priyadarshini Das. ମୁଁ ମିଶନ ପବ୍ଲିକ ସ୍କୁଲରେ ପଢ଼ୁଛି। ଆଜି ଆମର science exhibition and art exhibition ବି ହେଉଛି। ଛୋଟ ପିଲାଙ୍କ ପାଇଁ ଆର୍ଟ ଏକ୍ଜିବିସନ୍ ହେଉଛି, ସାଇନ୍ସ ଏକ୍ଜିବିସନ୍ ବଡ଼ ପିଲାଙ୍କ ପାଇଁ ହେଉଛି। ଏଇଠି ମୋର୍ ଦେନ୍ 100 ଷ୍ଟଲ୍ସ ପଡ଼ିଛି। ବହୁତ ଛୁଆ ବି ପାର୍ଟିସିପେଟ୍ କରିଛନ୍ତି। ଆମେ ବି ବହୁତ ଖୁସି। ଆଜି ଏତେ ଗୋଟେ ସାଇନ୍ସ ଏକ୍ଜିବିସନ୍ ହେଉଛି, ଏଇଟା ଗୋଟେ ବଡ଼, ବହୁତ ବଡ଼ ଦିନ ଆମ ପାଇଁ। ବହୁତ ଛୁଆ ବି ଆସିଛନ୍ତି, ଯେ ପାର୍ଟିସିପେଟ୍ କରିନାହାନ୍ତି ସମସ୍ତେ ଆସୁଛନ୍ତି, ଶିଖୁଛନ୍ତି, ଯାଉଛନ୍ତି। ବହୁତ ଭଲ ଲାଗୁଛି ଆଜି। I love MPS. Thank you.
Good morning everyone. ମୋ ନାଁ ତେଜସ୍ୱୀ ବିଶ୍ୱାଳ, କ୍ଲାସ୍ 8, ମିଶନ ପବ୍ଲିକ ସ୍କୁଲରୁ। ଆମ ସ୍କୁଲ ଆଜି ବହୁତ ବଡ଼ ସାଇନ୍ସ ଆଉ ଆର୍ଟ ଏକ୍ଜିବିସନ୍ ଅର୍ଗାନାଇଜ୍ କରିଛି। ଏଟାରେ ମୁଁ ପାର୍ଟ ନେଇଛି ସାଇନ୍ସ ଏକ୍ଜିବିସନ୍ରେ। ମୋ ମଡ଼େଲ ନାଁ ହେଲା ସୋଲାର ପାୱାର ଇରିଗେସନ୍। ଏଇଟାରେ ଆମେ ଖରା ଦ୍ୱାରା ଏନର୍ଜି ନେଇ ଆମେ ଯେଉଁ ଆମ ବିଲ ବାଡ଼ିରେ ପାଣି ସପ୍ଲାଏ କରନ୍ତି। ଆଉ ଏଟା ବହୁତ ଅଳ୍ପ ପଇସାରେ ମତଲବ ହେଇଯାଏ, ସବୁ ଲୋକ ଏକୁ ଆରାମସେ କରିପାରିବେ। ଆଉ ଏଇଟା ବହୁତ ହେଲ୍ପଫୁଲ୍, ଆମ ପରିବେଶକୁ ଟୋଟାଲି ଦୂଷିତ କରିଥାଏନି। ଏଇଟା ବହୁତ ମାତ୍ରାରେ କାମ ଦିଏ। ମତଲବ ଯେଉଁ ଜାଗାରେ ଅଧିକା ଫାର୍ମିଂ ହୁଏ, ଯେମିତି ପଞ୍ଜାବ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଏଇ ଜାଗାରେ ଏଇ ମଡ଼େଲଟା ବହୁତ ୟୁଜ୍ରେ ଆସେ। ଆଉ ଏଇଟା ବେସିକାଲି ସନି ଏରିଆରେ ହୁଏ, ଯେଉଁଠି ଖରା ହେଉଥିବ। ଯେତେ ଖରା ପଡ଼ିବ, ସେତେ ଆମର ଇରିଗେସନ୍ ସିଷ୍ଟମର ଏନର୍ଜି ମିଳିବ। ଆଉ ଏଠି ସବୁ ଗଛପତ୍ର ଅଛି, ଯେଉଁଟାକି ଆମକୁ ଲଗେଇବା ଦରକାର। ଆଉ ମୁଁ ଏବେ କ'ଣ ବେଶୀ କହିବି? ମୁଁ ଆମ ଇନ୍ଦ୍ରଜିତ ସାର୍କୁ thank you କହୁଛି, ଏତେ ଭଲ ସାଇନ୍ସ ଆଉ ଆର୍ଟ ଏକ୍ଜିବିସନ୍ କରିବା ପାଇଁ। କେତେ ପ୍ୟାରେଣ୍ଟସ୍ ଆସିଛନ୍ତି, more than 300 student participate କରିଛନ୍ତି ଏଟାରେ। So thank you MPS.
Jyotsnarani Mahakud, ଅଷ୍ଟମ ଶ୍ରେଣୀର ଛାତ୍ରୀ, ମିଶନ ପବ୍ଲିକ ସ୍କୁଲରେ ପଢ଼ୁଅଛି। ଆଜି ଆମର ସାଇନ୍ସ, ଆର୍ଟ ଆଣ୍ଡ ଫନ୍ ଫେୟାରର ଗୋଟେ ଏକ୍ଜିବିସନ୍ ଅଛି। ମୁଁ ଆଜି ପ୍ରୋଜେକ୍ଟ ନେଇକି ଆସିଛି ଏସିଡ୍ ରେନ୍, ଅମ୍ଳ ବର୍ଷା। ଅମ୍ଳ ବର୍ଷା କେମିତି ହୁଏ? ଯେତେବେଳେ ଆମର ସବୁ ଧୂଆଁ ବାହାରେ ଫ୍ୟାକ୍ଟ୍ରିଜରୁ ଆଉ ଭେହିକିଲ୍ସରୁ, ସେତେବେଳେ ଯେତେବେଳେ ଧୂଆଁ ବାହାରେ, ସେଇଥିରୁ sulphuric acid and nitric acid ବାହାରେ। ସେତେବେଳେ ଫର୍ମ ହେଇକି ଯେତେବେଳେ କ୍ଲାଉଡ୍ସକୁ ଯାଏ, ସେଇ ଟାଇମ୍ରେ ସେଇଟା ଫର୍ମ ହେଇକି ଏସିଡ୍ ରେନ୍ ହୁଏ, ଯାହାଦ୍ୱାରା କି ବହୁତ ଧନ ଜୀବନ ନଷ୍ଟ ହୁଏ। ଆଉ ଯେମିତିକି ସବୁ ପାଣିରେ
କିଛି ଏରିଆରେ ମଧ୍ୟ ଏଇଟା ବହୁତ ମାନେ ଦେଖାଯାଇଛି, ଯେମିତିକି କିଛି ୟୁରୋପରେ, ଗୋଟେ ଗୋଟେ କଣ୍ଟ୍ରିରେ,
ୟୁରୋପରେ, ଆମର ଓଡ଼ିଶାରେ ଯେମିତି କଟକରେ, ଢେଙ୍କାନାଳରେ, ଯାଜପୁରରେ ଏସବୁ ଦେଖାଯାଇଛି।
ଭୁବନେଶ୍ୱରରେ ବି ବହୁତ ମାନେ ଦେଖାଯାଇଛି।
ଆଜି ଆମେ ବହୁତ ଏନ୍ଜୟ କରିଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଆମ MD ସାର୍କୁ ବହୁତ thank you କହି ବହୁତ
ଆଉ ପ୍ରିନ୍ସିପାଲ ସାର୍କୁ ବି, ସେ କାହିଁକି ଏତେ ବଢିଆ ଇଭେଣ୍ଟ।
ବହୁତ ଗର୍ବ ଅନୁଭବ କରୁଛୁ, କାରଣ ଆଜି ଆମର MD sir ଆମକୁ ଏତେ ବଡ଼ ଚାନ୍ସ ଦେଲେ ଆମକୁ ଏସବୁ କରିବାରେ, ଆଉ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଏଭ୍ରିୱାନ୍, ମୁଁ ରାଜଶ୍ରୀ ସ୍ୱାଇଁ, ମିଶନ ପବ୍ଲିକ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଆମର ଲାଷ୍ଟ 14 ବର୍ଷ ଧରିକି ଏମିତି ବିଜ୍ଞାନ ମେଳା ଅନୁଷ୍ଠିତ ହେଇ ଯାଉଅଛି। ତା ଭିତରୁ ଆଜି ଆମର ଟୋଟାଲ 60ଟା ଷ୍ଟଲ୍ ପଡ଼ିଛି। ତା ଭିତରୁ ଷ୍ଟୁଡେଣ୍ଟସ୍ ମାନେ ପୁରା ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 3 ସେମାନେ ସବୁ ଆର୍ଟ ଏକ୍ଜିବିସନ୍, ବିଭିନ୍ନ ପ୍ରକାରର ଆର୍ଟ ଉପରେ ସେମାନେ ଏକ୍ଜିବିସନ୍ ଲଗେଇଛନ୍ତି। ଆଉ ଷ୍ଟାଣ୍ଡାର୍ଡ 3ରୁ 10 ପର୍ଯ୍ୟନ୍ତ ସେମାନେ ସବୁ ବହୁତ ସାରା ବିଜ୍ଞାନ ଉପରେ ସାଇନ୍ସ ଏକ୍ଜିବିସନ୍ ସବୁ ଷ୍ଟଲ୍ ପକେଇଛନ୍ତି। ଛୁଆମାନେ ବହୁତ ଏକ୍ସାଇଟେଡ୍। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ବହୁତ ଭଲ ଭାବେ ସବୁ ପ୍ରିପେୟାର ହେଇଛନ୍ତି। ଷ୍ଟୁଡେଣ୍ଟସ୍ଙ୍କ ସାଙ୍ଗରେ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ବହୁତ ଏକ୍ସାଇଟେଡ୍। ଆଉ ଆମର ତା ସାଙ୍ଗରେ ଗୋଟେ ଫନ୍ ଫେୟାର ବି ଆଡ୍ ହେଇଛି, ଯୋଉଥିରେ ସବୁ ପ୍ୟାରେଣ୍ଟସ୍ ମାନେ ଷ୍ଟଲ୍, ବହୁତ ସାରା ଖାଇବା ଷ୍ଟଲ୍ ପକେଇଛନ୍ତି ଆଉ ସେଥିରେ ପିଲାମାନେ, ପ୍ୟାରେଣ୍ଟସ୍ ମାନେ ବହୁତ ଏନ୍ଜୟ କରୁଛନ୍ତି।
भगदे हैं। मेरे दोनों बच्चे इस मिशन पब्लिक स्कूल में पढ़ते हैं। आज यहाँ पर साइंस एग्जीबिशन और आर्ट एग्जीबिशन रखा गया है और ये बहुत अच्छी बात है कि हमारे बच्चों को ऐसा स्कोप मिलता है और सभी स्कूलों को ऐसा कंडक्ट करना चाहिए ताकि बच्चों का पर्सनालिटी और नॉलेज दोनों ही बढ़ सके। Thank you.
इसको आप thank you बोलेंगे? स्कूल का जो है चेयरमैन, क्या बोलेंगे उनके बारे में?
मैं यही हमेशा बोलना चाहती हूँ कि सर को करिकुलर एक्टिविटी जो बच्चों के लिए होता है, वो हमेशा एनकरेजमेंट देता है और स्कूल को, मैनेजमेंट को इसको मैनेज करके और हर वर्ष नए फॉर्म से इसको इंट्रोड्यूस करना चाहिए।
ଦେବେନ୍ଦ୍ର କୁମାର ଜେନା, ମିଶନ ସ୍କୁଲରେ ମୁଁ ଇଂଲିଶ ଟିଚର ହିସାବରେ କାମ କରୁଛି। ବହୁତ ଦିନର ସ୍କୁଲ ତ ବହୁତ ସାରା ପ୍ରୋଗ୍ରାମ ହେଉଛି। ତ ଆଜି ହେଉଛି ସ୍ପେଶାଲ ପ୍ରୋଗ୍ରାମ ଯେ ଆମେ science exhibition and art exhibition ହେଉଛି। ତ ଅଲମୋଷ୍ଟ ଲଗଭଗ 80 ଆବଭ ପ୍ରୋଜେକ୍ଟ ବି ଆସିଛି, ପିଲାମାନେ କରିଛନ୍ତି। ତା ସହିତ ଆମର nursery, pre nursery, LKG, UKG, standard 1, standard 2, standard 3 ଏ ପିଲାମାନେ ଆର୍ଟ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି।
ଆଉ କ'ଣ ସବୁ ଫେୟାର ହେଉଛି, କ'ଣ ସବୁ ଚାଲିଛି ଆଉ?
ତ ସବୁ occasion, each and every occasion ଆମ ସ୍କୁଲରେ ପାଳନ କରାଯାଏ। ଇଭିନ୍ ବି ଆମେ ନ୍ୟୁ ଇୟର ପାର୍ଟି ବି ପାଳନ କରାଯାଏ। ତ ଏଭ୍ରି ଅକେଜନ୍ ଆମେ ପାଳନ କରୁ ଏଠି।
ଆଜି ଖାଲି ଏକ୍ଜିବିସନ୍ ଆର୍ଟ ସାଇନ୍ସ ନା ଆଉ କିଛି ଚାଲିଛି?
ନା, ତା ସହିତ ଫନ୍ ଫେୟାର ବି ଚାଲିଛି। ତ ଫନ୍ ଫେୟାର ବହୁତ ପ୍ୟାରେଣ୍ଟସ୍ ବି ଆମକୁ କୋଅପରେଟ୍ କରୁଛନ୍ତି। ସେମାନେ ବି ଆସିଛନ୍ତି ଆଜି, ବହୁତ ତାଙ୍କର ବହୁତ ଫୁଡ୍ ଆଇଟମ୍ ନେଇକି ଆସିଛନ୍ତି। ପିଲାମାନେ ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ଚାଲିଛି।